ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ DSK ଟ୍ୟୁଟୋରିଆଲକୁ। ୟା ପୂର୍ବ ଭିଡ଼ିଓରେ ଆମେ ଗୁଣିତକ ବିଷୟରେ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ଆମେ କିନ୍ତୁ ପଢ଼ିବା ଗୁଣନୀୟକ। ଗୁଣନୀୟକ କ'ଣ, କାହିଁକି ପଢ଼ିବା, କେମିତି ପଢ଼ିବା? ଗୁଣନୀୟକ ଯେଉଁ ଆମର ଗୁଣନୀୟକରେ କ'ଣ ହେଉଛି ନା, ଯେଉଁ ଗସାଗୁ ରହିଛି, ଗସାଗୁର ଲାଷ୍ଟ ଗୁ ହିଁ ଗୁଣନୀୟକ, ତାକୁ ହିଁ ନେଇକି ଆମେ ପଢ଼ିବା। ତ ଆଜିର ଭିଡ଼ିଓ ଆଉ କେଉଁ କେଉଁ କାମରେ ଲାଗୁଛି, କେମିତି ବାହାର କରିପାରିବା ଗୁଣନୀୟକ, ଠିକ୍ ଅଛି। ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟି ଆଜି ଆରମ୍ଭ କରିବା। ଠିକ୍ ଅଛି, ପ୍ରଥମେ ଆମେ ଜାଣିବା ଗୁଣନୀୟକ କାହାକୁ କୁହାଯାଏ ନା, ଯଦି କୌଣସି ସଂଖ୍ୟାକୁ ଅନ୍ୟ ସଂଖ୍ୟା ବା ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କରାଯାଏ, ତେବେ ଅନ୍ୟ ସଂଖ୍ୟା ମାନେ ଏଇ ଯୋଉ ଅନ୍ୟ ସଂଖ୍ୟା ବା ସଂଖ୍ୟାମାନଙ୍କୁ ପ୍ରଥମ ସଂଖ୍ୟା ବା ଗୁଣଫଳର ଗୁଣନୀୟକ ବୋଲି କୁହାଯାଏ। ଏଟା ଟିକେ ଆମେ ଭଲକି ବୁଝିବା, ଉଦାହରଣ ନ ନେଇ ବୁଝିଲେ ଜାଣି ହବନି। ପ୍ରଥମ ଲେଖା, ଯଦି କୌଣସି ସଂଖ୍ୟାକୁ, ମନେକର ମୁଁ ସଂଖ୍ୟାଟି ଲେଖିଲି 6। କଣ ଲେଖିଲି ସଂଖ୍ୟାଟି ଏକ୍ସାମ୍ପଲରେ? 6। ଯଦି କୌଣସି ସଂଖ୍ୟାକୁ ଅନ୍ୟ ସଂଖ୍ୟା ବା ସଂଖ୍ୟାମାନଙ୍କର ଗୁଣଫଳ ରୂପେ ଲେଖାଯାଏ, ଅନ୍ୟ ସଂଖ୍ୟା ମାନେ କାହା କାହାର ଗୁଣଫଳ ରୂପେ ଲେଖିପାରିବା? ଆମେ ଲେଖିପାରିବା 2 ଗୁଣନ 3, 2 ତିରିକି 6। ତାହେଲେ ଠିକ ଅଛି, ଯଦି କୌଣସି ସଂଖ୍ୟାକୁ ଅନ୍ୟ ସଂଖ୍ୟା ବା ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କରାଯାଏ, ପରିପ୍ରକାଶ କଲେ ଆମେ, ତେବେ ଅନ୍ୟ ସଂଖ୍ୟା ବା ସଂଖ୍ୟାମାନଙ୍କୁ, ଅନ୍ୟ ସଂଖ୍ୟା କିଏ? 2 ଆଉ 3। ଅନ୍ୟ ସଂଖ୍ୟା 2 ଏବଂ 3କୁ ପ୍ରଥମ ସଂଖ୍ୟା ବା ଗୁଣଫଳର, ଗୁଣଫଳ ଏଠି କିଏ ନା 6 ର ଗୁଣନୀୟକ ବୋଲି କୁହାଯାଏ। ତାହେଲେ ଏଠୁ ଆମେ କଣ ଜାଣିଲେ ନା, 6 ର ଗୁଣନୀୟକ ହେଉଛନ୍ତି, ଗୁଣନୀୟକ କିଏ କିଏ ନା 2, 3। ଏଇ ଉଦାହରଣ ଆମେ ସ୍ପଷ୍ଟ ରୂପେ ବୁଝିପାରିଲେ ଯେ 6 ଗୋଟିଏ ସଂଖ୍ୟା ଯାହାକୁ ବି 2 ଏବଂ 3 ଅନ୍ୟ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ବୁଝିପାରିଲେ, ତ ପରିପ୍ରକାଶ କରାଯାଇ ପାରିଲା। ପରିପ୍ରକାଶ କରାଗଲା ପରେ ଅନ୍ୟ ସଂଖ୍ୟା ଗୁଡ଼ିକ ବା ସଂଖ୍ୟା ମାନେ ଗୁଣଫଳର ଗୁଣନୀୟକ ହେବେ। 6ର ଗୁଣନୀୟକ ହେବେ 2 ଏବଂ 3। ବୁଝିପାରିଲେ ଗୁଣନୀୟକ କାହାକୁ କୁହାଯାଏ? ଉଦାହରଣ ସହିତ ଆମେ ଦର୍ଶାଇ ଦେଲେ। ଠିକ ଅଛି, ଚାଲନ୍ତୁ ଯିବା ନେକ୍ସଟକୁ। ଠିକ ଅଛି, ଆମେ ଯୋଉ ବର୍ତ୍ତମାନ ଦେଖିଲେ 6ର ଗୁଣନୀୟକ 2 ଏବଂ 3, ସେହିପରି କିଛିଟା ସଂଖ୍ୟା ଲେଖିବା ଏବଂ ତାହାର ଗୁଣନୀୟକ ଗୁଡ଼ିକ ବାହାର କରିକି ଲେଖିବା। ପ୍ରଥମ ସଂଖ୍ୟା 1, ତାର ଗୁଣନୀୟକ କିଏ ହବ ନା 1କୁ ଆମେ 1 ଗୁଣନ 1 ରୂପେ ଦର୍ଶାଇ ପାରିବା। ତେଣୁ ଏହାର ଗୁଣନୀୟକ କିଏ ହବ ନା 1। ଏକ ଦିଟା ଲେଖି ଗୋଟିଏ ଗୁଣନୀୟକ 1। ସେମିତି 2, 2କୁ ମୁଁ କେମିତି ଲେଖିପାରିବି ନା 1 ଗୁଣନ 2 ରୂପରେ ଲେଖିପାରିବି। ତାହେଲେ ଏହାର ଗୁଣନୀୟକ କିଏ କିଏ ହେଲେ? 1 ହେଲେ ଏବଂ ହେଲେ 2। ସେମିତି 3 ଲେଖିବି, 3କୁ କଣ ଲେଖିପାରିବି ନା 1 ଗୁଣନ 3 ରୂପରେ ମଧ୍ୟ ଲେଖିପାରିବି। ତାର ଗୁଣନୀୟକ ହେଲେ 1 ଏବଂ 3। 4କୁ ଯଦି ଲେଖିବି, ତାକୁ ମୁଁ କେମିତି ଲେଖିପାରିବି ନା 1 ଗୁଣନ 4 ରୂପରେ ଲେଖିପାରିବି। ଆଉ ଗୋଟେ ଉପାୟରେ ମଧ୍ୟ ଲେଖିପାରିବି, କଣ ନା 2 ଗୁଣନ 2 ରୂପରେ ମଧ୍ୟ ଲେଖିପାରିବି। ସବୁବେଳେ ଆମର ଗୋଟେ ଗୋଟେ, ଏଠି ଦିଟା ହେଇଗଲା, 1 ଗୁଣନ 4, 4 କେ 4 ଠିକ, 2 ଗୁଣନ 2 4 ଠିକ, ଦିଟାକ ଠିକ। ତାହେଲେ ଏଠି ଗୁଣନୀୟକ କିଏ କିଏ ହେଲେ ନା 1 ହେଲା ଏବଂ 2 ହେଲା ଏବଂ 4 ହେଲା। ଆମେ ୟାକୁ ଯଦି ସାନରୁ ବଡ଼ କ୍ରମେ ସଜାଇ ଲେଖୁଛୁ, 1 2 4 ହେଉଛି। ବୁଝିପାରିଲେ? 4 ଗୋଟିଏ ସଂଖ୍ୟା ଯାହାର ଗୁଣନୀୟକ ସଂଖ୍ୟା ହେଲା ତିନୋଟି, 1 2 4। ସେମିତି 5 ଲେଖିବି, 5ର ଗୁଣନୀୟକ କିଏ କିଏ ହବ ନା 1 ଏବଂ, ସରି, କ୍ଷମା କରିବେ, 1 ଗୁଣନ 5 ରୂପେ ଲେଖିପାରିବେ, ତାକୁ ସମାନ ଦେଲେ 1 ଏବଂ 5। 6 ସେମିତି ଗୋଟେ ସଂଖ୍ୟା ଅଛି, 6କୁ ଲେଖିବି 1 ଗୁଣନ 6 ବା 6 କେ 6, 106 ଯେମିତି କହିପାରିବେ। ତା ସହିତ ମୁଁ ଲେଖିପାରିବି 2 ଗୁଣନ 3 ଲେଖିପାରିବି ନା ନାଇଁ? 2 ତିରିକି 6, ହଁ, ଏ ବି ଠିକ। ଆଉ କଣ ଲେଖିପାରିବା? 3 ଗୁଣନ 2 ଲେଖିପାରିବା। ସେ ତ ଲେଖା ହେଇଛି, କଥା ଉଲ୍ଟା ଲେଖା ହେଇଛି, ଆଉ ଠିକ ଅଛି। ଆଉ କଣ ଲେଖିପାରିବା? ଆଉ ତ କିଛି ନାହିଁ, ସେତିକି। ତାହେଲେ ସମାନ ଦବା। ତ କଣ କଣ ପାଇଲେ ଆମେ? ୟାକୁ ଯଦି ସାନରୁ ବଡ଼ କ୍ରମେ ସଜାଇ ଲେଖିବା, ତାହେଲେ ପ୍ରଥମେ ଲେଖିବା 1, ତାପରେ ଲେଖିବା 2, ତାପରେ କଣ ଲେଖିବା? 3, ତାପରେ ଲେଖିବା 6। ତାହେଲେ 6ର ଗୁଣନୀୟକ କେତୋଟି ବାହାରିଲା? ଗୋଟେ, ଦୁଇଟି, ତିନୋଟି, ଚାରୋଟି। କେତୋଟି? ଚାରୋଟି। କିଏ କିଏ? 1, 2, 3, 6।
ବୁଝିପାରିଲେ? ସେମିତି ଆଉ କିଛିଟା ସଂଖ୍ୟା ନେବା, 10 ଯାଏଁ ଯିବା। 7ର ଗୁଣନୀୟକ କ'ଣ କ'ଣ ଲେଖିବା? ଏ 7କୁ ଆଗେ ଆମେ ଲେଖିବା 1 ଗୁଣନ 7। ଆଉ କିଛି ଲେଖିପାରିବା କି? ମନେ ପକେଇବା। 2 କେ 2, 2 ଦୁଣେ 4, 2 3 6, 2 ଗୁଣିଆ 7 ନାହିଁ, 3 ଗୁଣିଆ 7 ନାହିଁ, 4 ଗୁଣିଆ ନାହିଁ, 5 ଗୁଣିଆ ନାହିଁ, 6 ଗୁଣିଆ ନାହିଁ, 7 ଗୁଣିଆ ତ ଗଲା ଗୋଟେ। ତାହେଲେ ଏହାର ଗୁଣନୀୟକ କିଏ କିଏ ହେଲେ? 1 ଏବଂ 7। ସେମିତି 8କୁ ମୁଁ ଲେଖିବି, କେମିତି ଲେଖିପାରିବି ନା 1 ଗୁଣନ 8 ଲେଖିପାରିବି। ହଁ, ଠିକ କଥା। ଆଉ କ'ଣ ଲେଖିପାରିବି ନା 2 ଗୁଣନ 4, 2 ଚଉକ 8, ଠିକ କଥା ଲେଖିପାରିବି। ଆଉ କ'ଣ ଲେଖିପାରିବି? 4 ଦୁଗୁଣେ 8 ଲେଖିପାରିବି। ସେତେ ଲେଖା ହେଇଛି ଉଲ୍ଟାଟା, ଆଉ ଠିକ ଅଛି, ସମାନ ଦେଲି। ଠିକ ଅଛି। ତାହେଲେ ଗୁଣନୀୟକ କିଏ କିଏ ହେଲେ ନା ୟାକୁ ଯଦି ସାନରୁ ବଡ଼ କ୍ରମେ ଲେଖିବା, 1, 2, 4, 8। ତାହେଲେ 8ର ଗୁଣନୀୟକ କିଏ କିଏ ହେଲେ? 1, 2, 4, 8। ବୁଝିପାରିଲେ? ଆଉ ରହିଗଲା 9। ଆଚ୍ଛା, 9ର ଗୁଣନୀୟକ ଲେଖିବା। ଆମେ 9କୁ ପ୍ରଥମେ 1 ଗୁଣନ 9 ରୂପେ ଲେଖିପାରିବା, ତାପରେ ଲେଖିପାରିବା 3 ଗୁଣନ 3 ରୂପରେ ଲେଖିପାରିବା ନା ନାହିଁ? ଆଉ ତ କିଛି ହବନି। ଆଚ୍ଛା, ସମାନ ଦେଲେ। ତାକୁ ଯଦି ସାନରୁ ବଡ଼ ପୁଣି ସଜେଇବା, 1, 3, 9। ଠିକ ଅଛି। ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ଲେଖିବି, ଆପଣମାନେ ତାକୁ କହିବେ କେମିତି ଲେଖିବା। 10, ସମାନ ଦେଲି। କୁହନ୍ତୁ କ'ଣ ଲେଖିବା? କହି ଚାଲ, ମୁଁ ଲେଖି ଚାଲୁଛି। ଠିକ, ପୁଣି ସାନରୁ ବଡ଼ ସଜେଇବା, 1, ତାପରେ ବୁଝିପାରିଲେ? ଆମେ 1ରୁ ନେଇକି 10 ସମସ୍ତ ସଂଖ୍ୟାର ଗୁଣନୀୟକ ବାହାର କରିଲେ। ଠିକ ଅଛି। ହଉ, ଏଇଠି ଟିକେ ଆମର ରହିଗଲା କ'ଣ ଦେଖନ୍ତୁ, ଆମେ ୟା ପୂର୍ବରୁ ଗୁଣିତକ ପଢିଥିଲେ ଯେ ଗୁଣିତକର ସୀମା ନଥିଲା। ଯେକୌଣସି ସଂଖ୍ୟାର ଗୁଣିତକ 2ରେ ଯେତେବେଳେ ବାହାର କରୁଥିଲେ, 2, 4, 6, 8, 10 ଏମିତି କରି ବାହାର କରି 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 ଗଲେ ମଧ୍ୟ ସୀମା ନଥିଲା। କିନ୍ତୁ ଏଠି ଦେଖନ୍ତୁ, 1ର କେତୁଟା? ଦୁଇଟି ଗୁଣନୀୟକ, ସରି କ୍ଷମା କରିବେ, ଦୁଇ ଗୋଟିଏ ଗୁଣନୀୟକ 1ର। 2ର କେତୋଟି? ଦୁଇଟି। 3ର କେତୋଟି? ତିନି, ଦୁଇଟି। 4ର କେତୋଟି? ତିନୋଟି। 5ର କେତୋଟି? ଦୁଇଟି। ୟା ବିନା ଅନ୍ୟ କୌଣସି ଗୁଣନୀୟକ ୟାର ନାହିଁ। ବୁଝିପାରିଲେ? ଏଥିରୁ କ'ଣ ଜାଣିଲେ ଯେ ଗୁଣନୀୟକଟି ସୀମିତ। ଯେମିତି ଗୁଣିତକଟା ଅସୀମ ଯାଏଁ ବାକି ରହିଥିଲା, କିନ୍ତୁ ଗୁଣନୀୟକଟା ସୀମିତ। ଠିକ ଅଛି। ଆଚ୍ଛା, ସୀମିତ ଯେହେତୁ ଜାଣିଦେଲେ, କାହାର କେତୋଟି ଗୁଣନୀୟକ ବି ଜାଣିପାରିବା। 1ର ଗୋଟିଏ, 2ର ଦୁଇଟି, 3ର ଦୁଇଟି, 4ର ତିନୋଟି, 5ର ଦୁଇଟି, 6ର ଚାରୋଟି, 7ର ଦୁଇଟି, 8ର ଚାରୋଟି, 9ର ତିନୋଟି, 10ର ଚାରୋଟି। ଠିକ ଅଛି। ଆଚ୍ଛା, ଏଇଠି ଆଉ କ'ଣ ଜାଣିବାକୁ ଅଛି ନା ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକରେ 1 ରହିଛି। କ'ଣ ରହିଛି? ଏଠି 1 ଅଛି, 2ରେ 1 ଅଛି, 3ରେ 1 ଅଛି, 4ରେ 1 ଅଛି, 5ରେ 1 ଅଛି, 6ରେ 1 ଅଛି। ବା ସେଇଟାକୁ ଆମେ ଏଠି ମଧ୍ୟ ଲେଖିଛେ 1, 1, 1, 1, 1, 1। ଆଉ ସବୁବେଳେ ସେ ପ୍ରଥମରେ ଲେଖା ହେଉଛି କାହିଁକି ନା 1 ହେଲା ସବୁଠାରୁ ସାନ। ତେଣୁ ଯେକୌଣସି ସଂଖ୍ୟାର ଆମେ ଯଦି ଗୁଣନୀୟକ ବାହାର କରିବା, କ'ଣ ବାହାର କରିବା? ଗୁଣନୀୟକ ସବୁଠାରୁ ସାନ ବା କ୍ଷୁଦ୍ରତମ, ଲଘିଷ୍ଠ ଯାହା କହିବେ, ଗୁଣନୀୟକ ହେଲା 1। ସେ ଯେକୌଣସି ସଂଖ୍ୟା ହଉ, ଯେକୌଣସି ସଂଖ୍ୟା ସବୁଠାରୁ ସାନ ତାର ଗୁଣନୀୟକ ହବ 1। ମନେ ହେଲା? ଠିକ ଅଛି। ଆଚ୍ଛା, ଆଉ କ'ଣ ଜାଣିପାରୁଛେ ନା ଏଇ ସଂଖ୍ୟା ଆମକୁ ଟିକେ ଭଲକି ଲକ୍ଷ୍ୟ କଲେ ଆମେ ଦେଖିବା, ଏଇ ସଂଖ୍ୟା 2 କି ଦେଖିବା, କାହାକୁ ଦେଖିବା? 2। ତାର ବୃହତ୍ତମ ଗୁଣନୀୟକ କେତେ? 2। ଏଠି ଅଛି 3, ତାର ଗୋଟେ ଗୁଣନୀୟକ 3। ଏଠି ଅଛି 4, ତାର ଗୋଟେ ଗୁଣନୀୟକ ଅଛି 4। ଏଠି ଅଛି 5, ତାର ଗୋଟେ ଗୁଣନୀୟକ ଅଛି 5। ଏଠି ଅଛି 6, ତାର ଗୋଟେ ଗୁଣନୀୟକ ଅଛି 6। ଏଠି ଅଛି 10, ତାର ଗୋଟେ ଗୁଣନୀୟକ ଅଛି 10। ଆଉ ସେ ସବୁବେଳେ ଲାଷ୍ଟରେ ଲେଖା ହଉଛି କାହିଁକି ନା ସିଏ ହେଲେ ବୃହତ୍ତମ, ଠିକ ଅଛି, କିମ୍ବା ବଡ଼ ଯାହା କହିପାରିବେ, କିମ୍ବା ଗରିଷ୍ଠ ମଧ୍ୟ କହିପାରିବେ। ଆଚ୍ଛା, ଏଥିରୁ କ'ଣ ଜାଣିଲେ ନା ଆମେ ଯେତେବେଳେ ଗୁଣନୀୟକ ବାହାର କରୁଛେ, 1 ହେଲା ସବୁଠାରୁ ସାନ ବା ଲଘିଷ୍ଠ ବା ଛୋଟ ଗୁଣନୀୟକ। ସେମିତି ଯେକୌଣସି ସଂଖ୍ୟାର ସେହି ସଂଖ୍ୟାଟି ହେଉଛି ସବୁଠାରୁ ବୃହତ୍ତମ, ଗରିଷ୍ଠ ବା ବଡ଼ ଗୁଣନୀୟକ। ବୁଝିପାରିଲେ? ଯେକୌଣସି ସଂଖ୍ୟା, ମନେକର ଏକ୍ସ ଗୋଟେ ସଂଖ୍ୟା ହେଲେ ତାର ଗୋଟିଏ ଗୁଣନୀୟକ 1 ହବ ସବୁଠାରୁ ସାନ ଏବଂ ଏକ୍ସ ହବ ସବୁଠାରୁ ବଡ଼ ଗୁଣନୀୟକ। ବୁଝିପାରିଲେ?
ହଉ, ଆମେ ତ ଗୁଣନୀୟକ ବାହାର କରିବା ଶିଖିଲେ। ଆଚ୍ଛା, ବର୍ତ୍ତମାନ ଗୋଟେ ହୋମୱାର୍କ କରିବା। କ'ଣ କରିବା? ହୋମୱାର୍କ କରିବା। ହୋମୱାର୍କ କ'ଣ ନା, ଏଇ ହୋମୱାର୍କଟା ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ଆଗାମୀ କମ୍ପିଟେଟିଭ ଏକ୍ଜାମ ହଉ କିମ୍ବା ଯେକୌଣସି ପରୀକ୍ଷାରେ ଯଦି କୃତଜ୍ଞତା, ସଫଳତା, ଗଣିତ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଏଟାକୁ ଟ୍ରାଏ କରିବେ। ହୋମୱାର୍କ କ'ଣ ରହିଲା ନା, 1ରୁ 100, 1ରୁ 100 ମଧ୍ୟରେ ସମସ୍ତ ସଂଖ୍ୟା, ଏଇ ମଧ୍ୟରେ ଯେତିକି ସଂଖ୍ୟା ଅଛି ର ଗୁଣନୀୟକ କାଢ଼ିବେ। କ'ଣ ବାହାର କରିବେ? ଗୁଣନୀୟକ। କେମିତି ବାହାର କରିବେ ମୁଁ ଜାଣିନାହିଁ। ନା ଜାଣିଛି ନା ଜାଣିନାହିଁ କହିଲେ ହବ। କେମିତି ବାହାର କରିବେ ନା, 1ରୁ 100 ସମସ୍ତ ଗୁଣନୀୟକ 10 ପାଖାପାଖିରେ ମିଳିଯିବ। ହରଣ କରିଦେବେ, 10 ଭିତରେ ଯେତିକି ସଂଖ୍ୟା ଅଛି ତାକୁ ହରିକି ଚେକ୍ କରିନେବେ। ଯେମିତିକି ମୁଁ ଗୋଟେ ଉଦାହରଣ ନେବି, ମୁଁ ନେବି 42। ଠିକ ଅଛି, ମୁଁ 42କୁ ପ୍ରଥମେ କ'ଣ କରିବି? 1 ଗୁଣନ 42 ଲେଖିବି। କାହିଁକି ନା ମୁଁ ଜାଣିଛି ଯେକୌଣସି ସଂଖ୍ୟା ହଉ ତାର କ୍ଷୁଦ୍ରତମ ଗୁଣନୀୟକ ହବ 1, ବୃହତ୍ତମ ଗୁଣନୀୟକ ହବ 42। ତାର 42କୁ 42 ଲେଖିବି, ଦୁଇଟା ପାଇଗଲି, କମା ଦେଲି। ଆଉ କ'ଣ ଲେଖିପାରିବି ନା, 42କୁ ମୁଁ ପ୍ରଥମେ କ'ଣ କରିବି? 1ରୁ 10 ଏଇ ସଂଖ୍ୟା ଭିତରେ ଦେଖିବି। ହଁ, କେତେରୁ? 1ରୁ 10। 1ରୁ 10 ମଧ୍ୟରେ 42କୁ ମୁଁ କ'ଣ କରିବି? 1 ତ ଲେଖିଦେଲି, ତାକୁ 2ରେ ହରିକି ଦେଖିବି। 2 ଦୁଣେ 4 ହେଲା, 0 2 2 କେ 2, କେତେ ହେଲା? 21। ତାହେଲେ ମୁଁ ଲେଖିପାରିବି ନା ନାଇଁ 2 ଗୁଣନ 21? ହଁ, ଲେଖିପାରିବା। ଏଇ ଦୁଇଟା ସଂଖ୍ୟାର ଗୁଣଫଳ ରୂପେ 42 ଲେଖିହେବ, ଠିକ କଥା। ଆଉ କ'ଣ ଲେଖିପାରିବା? ଆଚ୍ଛା, ହଉ, ତାହେଲେ 21 ଦୁଣେ 21 ପଣିଖା ବି ଯାଇଥିବ, 21 ଦୁଣେ କରିଦେବ। ଆଚ୍ଛା, ହଉ, 3 ଗୁଣନ 14 ରୂପେ ମଧ୍ୟ ଲେଖିପାରିବି। 14 ତିରିକି 42 ଗଲା। ଆଉ କ'ଣ ଲେଖିପାରିବି? 7, ସରି, 6 ଗୁଣନ 7 ରୂପେ ମଧ୍ୟ ଲେଖିପାରିବି। ତାହେଲେ ମୁଁ 42 କେମିତି ଲେଖିଲି? 1 ଗୁଣନ 42, 2 ଗୁଣନ 21, 3 ଗୁଣନ 14, 6 ଗୁଣନ 7। ସବୁ କ୍ଷେତ୍ରର ଉତ୍ତର ବା ଗୁଣଫଳଟା 42 ବାହାରୁଛି। ତାହେଲେ 42 ଗୁଣନୀୟକ କିଏ କିଏ ହେଲେ? ସିରିଏଲ ଲେଖିବା। 1, ଆଉ କିଏ ଅଛି? କମା ଦେଲି 2, ଆଉ କିଏ ଅଛି? 3, ଆଉ କିଏ ଅଛି? 6, କମା ଦେଲି, ତାପରେ ଆସୁଛି 7, ଠିକ ଅଛି, ତାପରେ ଆସୁଛି 14, ତାପରେ ଆସୁଛି 21, ଠିକ ଅଛି, ତାପରେ ଆସୁଛି 42 ନିଜେ। କେତୋଟି ହେଲା? 1 2 3 4 5 6 7 8ଟି। କେତୋଟି ହେଲା? 8ଟି ଗୁଣନୀୟକ। କେତୋଟି? 8ଟି ଗୁଣନୀୟକ। ଆଚ୍ଛା, କାହିଁକି ଆମେ 1ରୁ 100 ଯେ ସମସ୍ତ ସଂଖ୍ୟାର ଗୁଣନୀୟକ ବାହାର କରିବା? ତାର ବି କାରଣ ଅଛି କାହିଁକି ବାହାର କରିବା। ଆମେ ତ ବାହାର କରିବା ଶିଖିଲେ, ଯେକୌଣସି ପରିସ୍ଥିତିରେ ବାହାର କରିଦେଇ ପାରେ। କିନ୍ତୁ ବର୍ତ୍ତମାନ ହୋମୱାର୍କରେ କାହିଁକି ଆମେ 1ରୁ 42 ପର୍ଯ୍ୟନ୍ତ, 1ରୁ 100 ଯେ ସମସ୍ତ ସଂଖ୍ୟାର ଗୁଣନୀୟକଟି ବାହାର କରିବା ଜାଣିବା। ଚାଲ, କାହିଁକି ବାହାର କରିବା? କାହିଁକି ବାହାର କରିବା ନା, ମନେ ରଖ, ଯେଉଁ ସଂଖ୍ୟାର, ମନେ ରହିଲା, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, କେତୋଟି? ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। କି ସଂଖ୍ୟା? ମୌଳିକ ସଂଖ୍ୟା। ଆଚ୍ଛା, ଠିକ ଅଛି, ଲେଖିବା ତାହେଲେ ମୌଳିକ ସଂଖ୍ୟା। କାହାକୁ କହିବା ନା, ଯାହାର ବା ଯେଉଁ ସଂଖ୍ୟାର, ଯାହାର ଦୁଇଟି ମାତ୍ର, ମାତ୍ର ଲେଖିବା, ମାତ୍ର ଦୁଇଟି ଗୁଣନୀୟକ ଥାଏ। କଣ ଥାଏ? ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ। ସେମିତି ଆଉ ଗୋଟେ ସଂଖ୍ୟା ଅଛି ଯୌଗିକ। କଣ କହିବା? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କହିବା ନା, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ। ଠିକ ଅଛି। ମୌଳିକ ସଂଖ୍ୟା କାହାକୁ କହିଲା? ଯାହାର ମାତ୍ର ଦୁଇଟି ଗୁଣନୀୟକ ଥିବ। ସେମିତି ଯୌଗିକ ସଂଖ୍ୟା କାହାକୁ କହିଲା? ଯାହାର ଦୁଇରୁ ଅଧିକ, ତିନିଟା ଥାଇପାରେ, ଚାରିଟା ଥାଇପାରେ, 12ଟା ଥାଇପାରେ, କିଛି ବି ଥାଇପାରେ, କିନ୍ତୁ ସେ ଦୁଇରୁ ଅଧିକ ହେଇଥିବା ଦରକାର, ତାକୁ କହିବା ଯୌଗିକ ସଂଖ୍ୟା। ଠିକ ଅଛି।
ପୁଣି ଥରେ ଆମେ ଚାଲ ଦେଖିବା, 1ରୁ 10 ପର୍ଯ୍ୟନ୍ତ ଲେଖିବା, ତାର ଗୁଣନୀୟକ ଦେଖିବା, ତା ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ଦେଖିବା ଆଉ କେତୋଟି ଯୌଗିକ ସଂଖ୍ୟା ଅଛି ଦେଖିବା। ତା ସହିତ କିଛିଟା ତା ଦେହରେ ସର୍ଟ କ୍ୱେଶ୍ଚନ ବି ରହିଛି, ସେଟା ବି କ୍ଲିୟର କରି ଦବା। ହୋମୱାର୍କଟା କିନ୍ତୁ ମନେ ରଖନ୍ତୁ, 1ରୁ 100 ଯାଏଁ ସମସ୍ତ ସଂଖ୍ୟାର ଗୁଣନୀୟକ ବାହାର କରିବା। ଓକେ, ଚାଲନ୍ତୁ ଯିବା ନେକ୍ସଟ। ଠିକ ଅଛି ପିଲାମାନେ, ଆପଣମାନେ ଦେଖୁଥିବେ ମୁଁ 1ରୁ ନେଇ 10 ସମସ୍ତ ସଂଖ୍ୟାର ଗୁଣନୀୟକଟି ବାହାର କରିଦେଇଛି। ଆଚ୍ଛା, ଆମେ କ'ଣ ପାଇଁ ଏଇଟା ଲେଖିଲେ ନା ଆମେ ଚିହ୍ନିବା 1ରୁ 10 ମଧ୍ୟରେ କେତୋଟା ମୌଳିକ ଅଛି, କେତୋଟା ଯୌଗିକ ଅଛି। ଯଦି କେତୋଟା ଅଛି ଆଉ କିଏ କିଏ। ଆଚ୍ଛା, ମୌଳିକର ସଂଜ୍ଞା କ'ଣ କହିଥିଲି ନା ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ ତାକୁ କହିବା ମୌଳିକ। ଠିକ। ଆଚ୍ଛା, ଦେଖିବା କାହାର କାହାର ଦିଟା ଅଛି। ଦୁଇର କେତେଟା ଅଛି? ଦିଟା। ଏକର କେତେଟା? ଗୋଟାଏ, ତାକୁ ଛାଡ଼। ତିନିର କେତେଟା ଅଛି? ଦୁଇଟି। ପାଞ୍ଚର କେତେଟା ଅଛି? ଦୁଇଟି। ଚାର ତିନୋଟି ଅଛି, ତେଣୁ ତାକୁ ଧରିଲେନି। ଛଅର ଅଛି ଚାରିଟା, ତାକୁ ଧରିବାନି। ସାତର ଅଛି ଦୁଇଟି। ଆଠର ଅଛି ଚାରିଟା, ଧରିବାନି। ନଅର ଅଛି ତିନିଟା, ଧରିବାନି। ଦଶର ଅଛି ଚାରିଟା, ଧରିବା ନାହିଁ। ତାହେଲେ 1ରୁ 10 ମଧ୍ୟରେ କେତୋଟି ସଂଖ୍ୟାର ଦୁଇଟି ଲେଖା ଗୁଣନୀୟକ ଅଛି ନା ଦୁଇର ଅଛି, ତିନିର ଅଛି, ପାଞ୍ଚର ଅଛି, ସାତର ଅଛି। କେତୋଟି ହେଲା? 1, 2, 3, 4। ତାହେଲେ 1ରୁ 10 ମଧ୍ୟରେ କେତୋଟା ମୌଳିକ ସଂଖ୍ୟା ଅଛି? ଚାରୋଟି। ଆପଣ ସେମିତି ଯୋଉ 1ରୁ 100 ଯାଏ ଗୁଣନୀୟକ ବାହାର କରିବେ, ତା ଦେହରେ ଦେଖିବେ କେତୋଟି ମୌଳିକ ସଂଖ୍ୟା ଅଛି। ପ୍ରଶ୍ନ, କେତୋଟି ମୌଳିକ ସଂଖ୍ୟା ଅଛି? ମୌଳିକ ସଂଖ୍ୟା ଅଛି 1ରୁ 100 ଭିତରେ। ଠିକ ଅଛି। ଆଚ୍ଛା, ହଉ। ଆଚ୍ଛା, ତାପରେ କଣ କହିଲା? ଯୌଗିକ କାହାକୁ କହିବା ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ। ଏକର କେତେଟା ଅଛି? ଗୋଟେ, ଦୁଇରୁ ଅଧିକ ନୁହେଁ ସେଟା। ଆଚ୍ଛା, ଚାରିର କେତେଟା ଅଛି? ତିନୋଟି। ହଁ, ଦୁଇରୁ ଅଧିକ। ତାକୁ ଆମେ କଣ କରିବା? ବକ୍ସ କରିଦେବା। ଏକ, ଏଠି ଅଛି ଦୁଇ, ଏଠି ବି ମଧ୍ୟ ଚାରିଟା ଅଛି ଆଠର, ଏଠି ଗୋଟେ ନଅର ମଧ୍ୟ ତିନିଟା ଅଛି ଦୁଇରୁ ଅଧିକ, 10 ମଧ୍ୟ ଚାରିଟି ଅଛି ଦୁଇରୁ ଅଧିକ। ତାହେଲେ କିଏ କେତୋଟି ବାହାରିଲା ଯୌଗିକ ସଂଖ୍ୟା ନା 1, 2, 3, 4, 5। ଯୌଗିକ ସଂଖ୍ୟା କେତୋଟି ବାହାରିଲା? ପାଞ୍ଚୋଟି। କିଏ କିଏ ନା ଚାରି ଯେହେତୁ ତାର ତିନୋଟି ଗୁଣନୀୟକ, ଛଅ ଯେହେତୁ ତାର ଚାରୋଟି ଗୁଣନୀୟକ, ଆଠ ଚାରୋଟି, ନଅ ତିନୋଟି, 10 ଚାରୋଟି। ବୁଝିପାରିଲେ ମୌଳିକ କ'ଣ, ଯୌଗିକ କ'ଣ? ଆପଣ ଯୋଉ ହୋମୱାର୍କରେ 1ରୁ 100 ଯାଏଁ ଯଦି କରୁଛନ୍ତି, ଆପଣ ଜାଣିପାରିବେ 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଏବଂ କେତୋଟି ଯୌଗିକ ସଂଖ୍ୟା ଅଛି। ଏଇଠି ଆଉ ଗୋଟେ ଜିନିଷ ଅଛି, ଏଇ ଯୋଉ ଏକ, ବୁଝିପାରୁଛନ୍ତି, ଏକର ଗୋଟିଏ ଗୁଣନୀୟକ ଅଛି, ସେ ହେଲା ଏକ। ତେଣୁ ୟାକୁ ଆମେ ନା ମୌଳିକ କହିବା ନା ଯୌଗିକ କହିବା? ମନେ ରଖନ୍ତୁ, ଇଏ ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ଯଦି ପରୀକ୍ଷାରେ, ଏବେ ସର୍ଟ କ୍ୱେଶ୍ଚିନ୍ ଆରମ୍ଭ କରିବା, ଯଦି ପରୀକ୍ଷାରେ ପଡ଼େ କେଉଁ ସଂଖ୍ୟାଟି ମୌଳିକ ନୁହେଁ ବା ଯୌଗିକ ନୁହେଁ, ଆମେ କହିବା ଏକ। କାହିଁକି? ତାର ଗୋଟିଏ ଗୁଣନୀୟକ ଅଛି। ମୌଳିକ ହେବା ପାଇଁ ଦିଟା ଦରକାର, ଯୌଗିକ ପାଇଁ ଦୁଇରୁ ଅଧିକ ଦରକାର। ତାର ତ ଗୋଟେ, ସେ ମୌଳିକ ନୁହେଁ କି ଯୌଗିକ ନୁହେଁ। ପୁଣି ପଡ଼ିବ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? ଆମେ କଣ କହିବା? ଦୁଇ ନା ନାଇଁ? ପୁଣି ପ୍ରଶ୍ନ ପଡ଼ିବ, କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? ଆମେ କହିବା ଚାରି। କାହିଁକି? ଦୁଇ ପରେ ତିନି ବି ମୌଳିକ, ଚାରି ହେଲା କ୍ଷୁଦ୍ରତମ। ଠିକ। ତାପରେ ପଡ଼ିବ ଦୁଇଟି କ୍ରମାଗତ ମୌଳିକ ସଂଖ୍ୟାର ଉଦାହରଣ ଦିଅ। ଆମେ ଲେଖିବା ଦୁଇ ଆଉ ତିନି। କ୍ରମାଗତ ଅଛନ୍ତି ଦିଟା, ଜଣ ପରେ ଜଣେ। ଆଉ କଣ ନାହିଁ? ପାଞ୍ଚ ପରେ ଛଅ ଅଛି ଯୌଗିକ, ସାତ ଅଛି ମୌଳିକ। ଏଣ୍ଟାୟାର ବୁଲି ଆସିବା, ପୁରା ନମ୍ବର ସିଷ୍ଟମ ପଢ଼ିଦେବା, କିନ୍ତୁ ଆଉ କୌଣସି ଜାଗାରେ ପାଇବେନି, କେବଳ ଗୋଟିଏ ଜାଗାରେ ପାଇବା କ୍ରମାଗତ, ସେ ହେଲା ଦୁଇ ଆଉ ତିନି। ବୁଝିଗଲେ? ପ୍ରଶ୍ନ କରିଦେବ, କ୍ରମାଗତ ରୂପେ ଦୁଇଟି ମୌଳିକ ସଂଖ୍ୟା ଥିବା ଉଦାହରଣ ଦିଅ ବା କିଏ? ସେ ହେଲେ ଦୁଇ ଆଉ ତିନି। ଏମିତିଆ ସଂଖ୍ୟା ଯିଏକି ଦୁଇ ଜଣ ପାଖାପାଖି ଅଛନ୍ତି ଏବଂ ମୌଳିକ, ତା ବିନା ଆଉ କୋଉଠି ନାହିଁ ମୌଳିକ ସଂଖ୍ୟା ଯିଏକି କ୍ରମାନ୍ୱିତ ରୂପେ ଅଛନ୍ତି ବା ଜଣ ପରେ କ୍ରମିକ ରୂପେ ବା ଜଣ ପରେ ଜଣେ ରହିଛନ୍ତି। ବୁଝିପାରିଲେ ବର୍ତ୍ତମାନ ସୁଦ୍ଧା ମୌଳିକ ଏବଂ ଯୌଗିକର ଟୋଟାଲ କନସେପ୍ଟ କାହିଁକି ପଢିବା? ଯେତେବେଳେ ୟା ବିଷୟରେ ସେପାରେଟ ଚାପ୍ଟର ଆସିବ, ମୌଳିକ ଯୌଗିକ ଫାକ୍ଟରାଇଜେସନ ପଢିବା, ଏଇ ଯୋଉ ଲୋକ ଗୁଣନୀୟକ ତ ପଢିଦବା ସବୁ ନା କଣ? ଓକେ, ମୌଳିକ ଯୌଗିକ ବୁଝିପାରିଲେ? ଯେକୌଣସି ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ କହିବା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଥିବ ତାକୁ ଯୌଗିକ କହିବା। ଆମେ ଏଇଟା କ'ଣ ପଢୁଛେ? ଗୁଣନୀୟକ। ଗୁଣନୀୟକ ବାହାର କରିବା ଶିଖିଲେ, ଠିକ ଅଛି। ଏବେ ପଢିବା ଗୁଣନୀୟକ କାହିଁକି ବାହାର କରିବା, ଆବଶ୍ୟକତା କ'ଣ ପଢିବା? ଆବଶ୍ୟକତା। ଚାଲ ତାହେଲେ ପଢିବା। ଆଚ୍ଛା, ଆବଶ୍ୟକତାର ପ୍ରଥମ ପଏଣ୍ଟ ହେଲା ବିଭାଜିତ। ବିଭାଜିତ କ'ଣ ନା, ଆମେ ମନେକର ଗୋଟେ ସଂଖ୍ୟା ଲେଖୁଛେ 8, ତାର ଗୁଣନୀୟକ ବାହାର କରିବା 1 ଅଷ୍ଟା 8, 1 ଗୋଟେ 8 ଗୋଟେ, ଆଉ କ'ଣ 2 ଚଉକ 8, 2 ଗୋଟେ 4, କେତେଟା ବାହାରିଲା? ଚାରୋଟି ମୌଳିକ, ସରି, ଗୁଣନୀୟକ। ଏଇ ଯୋଉ ଚାରୋଟି ଗୁଣନୀୟକ ମନେ ରଖନ୍ତୁ, ଏଇ ଚାରୋଟି ଯାକ ଗୁଣନୀୟକ 8 ଦ୍ୱାରା ହରିଲେ ଭାଗଶେଷ ବାହାରିବ 0। କ'ଣ ବାହାରିବ? 0। ତେଣୁ ଆମେ କହିପାରିବା ଏଇ 8 ଏ ସମସ୍ତ ସଂଖ୍ୟା ଦ୍ୱାରା ବିଭାଜିତ। କ'ଣ କହିବା? ଏ 8ଟି ଏଇ ସମସ୍ତ ସଂଖ୍ୟା ଦ୍ୱାରା ବିଭାଜିତ। ବୁଝିପାରିଲେ? ତେଣୁ କ'ଣ ବାହାରିଲା ନା, ଯେଉଁ ସଂଖ୍ୟାରେ ଆମେ ଗୁଣନୀୟକ ବାହାରୁଛୁ, ଉକ୍ତ ସଂଖ୍ୟାଟି ତାର ସମସ୍ତ ଗୁଣନୀୟକ ମାନଙ୍କ ଦ୍ୱାରା ବିଭାଜିତ। ବୁଝିପାରିଲେ? 8 ହଉ କିମ୍ବା ଯେକୌଣସି ସଂଖ୍ୟା, ତାର ସମସ୍ତ ଗୁଣନୀୟକ ଦ୍ୱାରା ସିଏ ନିଜେ ବିଭାଜିତ ହବ। Okay, clear? ଆଚ୍ଛା, ଦ୍ୱିତୀୟ ଆବଶ୍ୟକତା ଆମର ରହିଛି ଲଘିଷ୍ଠ ଆକାର। ଲଘିଷ୍ଠ ଆକାର କ'ଣ ନା, ତୁମେ ପିଲାଦିନେ କିମ୍ବା ବର୍ତ୍ତମାନ ବି ପଢୁଥିବ ଯଦି ଜାଣୁଥିବ, କିଛି କିଛି ପିଲା ଅଛନ୍ତି କଟାକଟି କରିଦିଅନ୍ତି। ଆମେ ମନେକର ଏଠି ଲେଖିଲେ 8 ବିଭକ୍ତକ ଲେଖିଦେଲେ ମନେକର 12, ସେ କ'ଣ କଲେ ଏଇଠି ଗାର ମାରିଦେଲା, 2 ଲେଖିଦେଲା, ଏଠି 3 ଲେଖିଦେଲା, ହଁ 2 ବିଭକ୍ତକ 3 ଲେଖିଦେଉଛନ୍ତି ଭଗ୍ନାଂଶରେ ପଟପାଟ। ଆରେ ଏଇ ଯୋଉ ପଟପାଟ ଲେଖିଦେଉଛନ୍ତି, କେମିତି ଲେଖିଦେଉଛନ୍ତି? ଆମେ ଏଇ ପଟପାଟ କାଟିକି ଲେଖିବାକୁ ହିଁ କୁହାଯାଏ ଲଘିଷ୍ଠ ଆକାର। ଆଉ ୟାକୁ ଶିଖିବା ପାଇଁ ଗୁଣନୀୟକ ଶିଖିବା ନିହାତି ଆବଶ୍ୟକ। ଯେକୌଣସି ସଂଖ୍ୟାକୁ ଆମେ ଲଘିଷ୍ଠ ଆକାର କରିଦେବା ଯଦି ଆମେ ତାର ଗୁଣନୀୟକ ବାହାର କରିବା ଜାଣିଥିବା। ଗୁଣନୀୟକ ମାଧ୍ୟମରେ ହିଁ ଇଏ କଟା ହୁଏ। କେମିତି ନା, 8କୁ ମୁଁ ଯୋଉ ଲେଖିଲି ଏବଂ ତଳେ ଲେଖିଲି 12, ଠିକ ଅଛି। ଏହା ତୃତୀୟ ପଏଣ୍ଟ ମଧ୍ୟ ଆମର ଆସୁଛି, 8 ଏବଂ 12। କ'ଣ ଲେଖିଲି ନା, ଏହାର ଗୁଣନୀୟକ ଦୁଇଟା ବାହାର କରିଦେବି। 8ର ଗୁଣନୀୟକ ଆମେ ଜାଣିଛେ 1 ଗୋଟେ 8 ଗୋଟେ, ଠିକ। ଆଉ କ'ଣ ଜାଣିଛି? 2 ଗୋଟେ 4 ଗୋଟେ। ସେମିତି 12 କିଏ କିଏ ଅଛି ନା, 1 ଗୋଟେ 12 ଗୋଟେ ନା ନାଇଁ? ଆଉ କିଏ ଅଛି ନା, 3 ଗୋଟେ 4 ଗୋଟେ। ଆଉ କିଏ ଅଛି ନା, 2 ଗୋଟେ 6 ଗୋଟେ। ଠିକ ଅଛି, ଆମେ ଗୁଣନୀୟକ ବାହାର କରିଦେଲେ। ଏଇ ଗୁଣନୀୟକ ମାଧ୍ୟମରେ କେମିତି ମୁଁ କାଟି ପାରୁଛି ଦେଖନ୍ତୁ। ଗୁଣନୀୟକରେ ଏଠି ଗୋଟେ ଦେଖନ୍ତୁ 4 ଅଛି, ଏଠି ଗୋଟେ 4 ଅଛି, ତେଣୁ ଆମେ ଏଇ ଯୋଡ଼ା ଗୁଣନୀୟକକୁ ହିଁ ଧରିବା। ଠିକ ଅଛି, 8 ବଦଳ ମୁଁ କ'ଣ ଲେଖିଦେବି? 2 ଗୁଣନ 4। 12 ବଦଳ କ'ଣ ଲେଖିଦେବି? 3 ଗୁଣନ 4। ଏଠି 4, ଏଠି 4 କଟିଗଲା, କେତେ ରହିଲା? 2 ବିଭକ୍ତକ 3। ଏଇ ଜିନିଷ ବାରମ୍ବାର କଷିଦେଲେ ଆପଣ ଏଇ ପରିସ୍ଥିତି ପଳେଇ ଆସିବେ, ଦେଖିକି କାଟିବେ ଛାଡ଼ିବେ। 8 ବିଭକ୍ତ 12, ଏ କାଟ 2 ବିଭକ୍ତ 3। ବୁଝିପାରିଲେ? ଲଘିଷ୍ଠ ଆକାର କରିବା ବା ବଡ଼ ସଂଖ୍ୟାକୁ ସାନର ଗୁଣଫଳ ରୂପେ ଲେଖିବା ମଧ୍ୟ ଏଇ କାମରେ ଆସେ ଗୁଣନୀୟକ। ତେଣୁ 1ରୁ 100 ଯାଏ ଗୁଣନୀୟକ ବାହାର କରିବା ନିହାତି ଆବଶ୍ୟକ। ଠିକ ଅଛି। ଆଚ୍ଛା, ଆଉ କ'ଣ ଲାଗିପାରିବ ନା, ଭଗ୍ନାଂଶର ଗୁଣନ ହରଣରେ ଏଇଟା କାମରେ ଲାଗିବ। ଆଉ କେମିତି ଲାଗିବ ସେଟା ଭଗ୍ନାଂଶର ଗୁଣନ ହରଣ ଯେତେବେଳେ ପଢିବା ଆମେ ଆଗାମୀ ଦିନର ଭିଡ଼ିଓ ମାନଙ୍କରେ, ସେତେବେଳେ ଏ ବିଷୟରେ ପଢିବା। ତା ସହିତ ଆଉ ଗୋଟେ ଅନୁପାତ ସମାନୁପାତରେ ମଧ୍ୟ ଏହା କାମ ଲାଗିବ। ଠିକ ଅଛି, ଏ ବିଷୟରେ ଆଗକୁ ଆମେ ଯେମିତି ଯେମିତି ପଢିବା। ଆଉ ଗୋଟେ ରହିଲା ଚଳନ, ଯୋଉଥିରେ କି ଗୁଣନୀୟକ ନିହାତି ଆବଶ୍ୟକ, ସେ ବିଷୟରେ ପଢିବା ଏବଂ ଜାଣିବା। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆମେ ଇଣ୍ଡିଭିଜୁଆଲ ପ୍ରତ୍ୟେକ ଗୋଟେ ଗୋଟେ ସଂଖ୍ୟାର ଗୁଣନୀୟକ ବାହାର କରୁଥିଲେ। ବର୍ତ୍ତମାନ ଦେଖିବା ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କରିବା ଏବଂ ତା ମଧ୍ୟରେ ଥିବା ସମ୍ପର୍କକୁ ଆମେ ପରିଲକ୍ଷିତ କରିବା। ଏଠି ଲେଖା ହେଇଛି 12, ଯାହାର ଗୁଣନୀୟକ କିଏ କହୁଛନ୍ତି ନା 1, 2, 3, 4, 6, 12। କେମିତି? 12କୁ 1 ଗୁଣିଲେ 12, 2କୁ 6ରେ ଗୁଣିଲେ 12, 3କୁ 4 ଗୁଣିଲେ 12। ବୁଝିପାରିଲେ ଗୁଣନୀୟକ? ସେମିତି 8 ମଧ୍ୟ ଲେଖା ହେଇଛି 1, 2, 4, 8। କେମିତି? ସେମିତି 1ରେ 8 ଗୁଣିଲେ 12, 2, ସରି, 1ରେ 8 ଗୁଣିଲେ 8, 2 4 ଗୁଣିଲେ 8। ତ ଆମେ ଦୁଇଟାକ ସଂଖ୍ୟାର ଗୁଣନୀୟକ ବାହାର କରି ଦେଇଛେ। ଆଚ୍ଛା, ବାହାର କରିସାରିଲା ପରେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଏଠି ଅଛି 1 ଅଛି, ଏଠି ଅଛି 1, ଠିକ କଥା, ଦୁଇଟା ଅଛି। ଆଉ କ'ଣ ଅଛି ନା, ଏଠି ଅଛି 2, ଏଠି ବି ମଧ୍ୟ ଅଛି 2, ଆହୁରି ବଢିଆ ହେଲା। ଏଠି 3, ଏଠି ନାହିଁ। ଏଠି 4 ଅଛି, ଏଠି ମଧ୍ୟ ଅଛି 4, ନା ନାଇଁ? ତାହେଲେ କ'ଣ କ'ଣ ପାଇଲେ ନା, 12 ଏବଂ 8, 12 ଏବଂ 12 ଓ 8ରେ 1, 2, 4 ଏହି ତିନୋଟି ଗୁଣନୀୟକ ତଳେ ମଧ୍ୟ, ମାନେ 12 ବି ଅଛି, 4 ବି ଅଛି। ଯିଏ ଏଥିରେ ବି ଥିବ, ଏଥିରେ ବି ଥିବ, ତାକୁ କ'ଣ କୁହାଯିବ? ତା ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତାକୁ କୁହାଯିବ ସାଧାରଣ। କ'ଣ କୁହାଯିବ? ସାଧାରଣ।
ସାଧାରଣ, ଏଟା କ'ଣ ବାହାର କରୁଛେ? ଗୁଣନୀୟକ। ଏଟା କୁହାଯାଏ ଗୁଣନୀୟକ। ତାହେଲେ 1, 12 ଓ 8ର ସାଧାରଣ ଗୁଣନୀୟକ କିଏ ହେଲେ? 1, 2, 4, ନା ନାଇଁ? ଆମେ ତ 1 ଜାଣିଛେ ସବୁ ସଂଖ୍ୟାର ଗୋଟେ ଗୁଣନୀୟକ ଆଉ ଲଘିଷ୍ଠ। ବର୍ତ୍ତମାନ କିନ୍ତୁ ୟା ଭିତରେ ଦେଖିବା ଗରିଷ୍ଠ କିଏ, ମାନେ ସବୁଠାରୁ ବଡ଼ କିଏ? ସେ ହେଲା 4। ଠିକ ଅଛି, ମୁଁ ସେୟା ଲେଖିବି, ସବୁଠାରୁ ବଡ଼ ବା ଗରିଷ୍ଠ, ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହବ? ସିଏ ୟା ଭିତରୁ ଯିଏ ସବୁଠାରୁ ଗରିଷ୍ଠ ବା ବଡ଼ 4। ଲେଖିବା ସେ 4, ଠିକ। ଆଚ୍ଛା, ଏଇ ଗରିଷ୍ଠ ସାଧାରଣ ଗୁଣନୀୟକରୁ ମୁଁ ଗରିଷ୍ଠରୁ ନେଲି ଗ, ସାଧାରଣରୁ ନେଲି ସା, ଗୁଣନୀୟକରୁ ନେଲି ଗୁ। କ'ଣ ହେଇଗଲା? ଗ ସା ଗୁ। କେତେ ସିଏ? ଦେଖିଲେ, ଆମେ ଗୁଣନୀୟକ ମାଧ୍ୟମରେ ବାହାର କରିକି 12 ଏବଂ 8ର ଗସାଗୁ ବାହାର କରିଦେଲେ, ଯାହାକି ଜାଣିଥିବେ ଭଗ୍ନାଂଶ ମିଶାଣ ଫେଡ଼ାଣରେ ଏକ, ସରି, ଭଗ୍ନାଂଶ ମିଶାଣ ଫେଡ଼ାଣ ତ ଗୁଣନ ହରଣରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ଗସାଗୁ। ଠିକ ଅଛି, ଆମେ ୟା ପୂର୍ବ କ୍ଲାସରେ ଲସାଗୁ ବାହାର କରିବା ଶିଖିଥିଲେ ଗୁଣିତକ ମାଧ୍ୟମରେ, ଏଇଠି ଗସାଗୁ ବାହାର କରିବା ଶିଖିଲେ ଗୁଣନୀୟକ ମାଧ୍ୟମରେ। ବୁଝିପାରିଲେ? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ପାଇଁ କିଛି କାମରେ ଲାଗିବ, ଆପଣ କିଛି ଶିଖିପାରିଥିବେ। ଆଉ ଏମିତି ଆହୁରି ଶିକ୍ଷା ଯଦି ଇଚ୍ଛା ହୁଏ, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦେବେ, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ଭଲ ଭଲ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନଟା ଖୁବ୍ ଜଲ୍ଦି ମିଳିଯିବ ଏବଂ ଆପଣଙ୍କ ପାଠପଢ଼ାରେ ଆଉ ଉନ୍ନତି ଘଟିବ। ଏତିକି ଈଶ୍ୱରଙ୍କ ଦେଇ।